ମତେ ପଟ ପଟ ହେଉଛି ପେଟ ଭଗବାନ ନ ମିଳିଲା। ଏ ମୁଁ କଣ ଖାଇବି?
ଏ ମତେ ଖାନା ରେ, ଖାନା, ମତେ ଖାନା।
ମୁଁ କଣ ଖାଇବି?
ଆଁ?
ମୁଁ କଣ ଖାଇବି?
ଖାଇବୁ? ମତେ ଖାନା, ନା ନା, ମତେ ଖାନା। ହଁ ରେ, ଆ ତୋ ନା କଣ କିରେ ପୁଅ? ବୋପା। ମୋ ବୋପା।
ତୁ ଗଲୁ ବାପାକୁ ଗଲୁ।
ଓହୋ, ମୁଁ ଯୋଉ ଡାକିଲି ତୁ ଗଲୁ ନା? ସତରେ ତୁ ମୋ ବୋପା? ହଁ, ନା ଯାହା ଆରେ ଆଇ, ତମର କି ଘର କିରେ?
ଓ। ଆମର ଚାଳ ଘର।
ଆଉ କାହାର କିରେ ବା ଛାତ ଘର, ଆମ ସମସ୍ତଙ୍କର ଚାଳ ଘର।
କାଟ କମେ ଚାରିଟା
ଆରେ ବୁରୁଜା ଶଳା, କେତେ ରଙ୍ଗରେ ନାଁ ଲେଖିଛୁ କିରେ? ହଁ, ମାନିବାକୁ ପଡିବ ତତେ ଆଉ।
ଜାଣିନ କି ମୋର ଟିକେ ରଙ୍ଗିନୀ ଆଉ।
ସାଙ୍ଗ ଶୁଣ, ନାଇଁ ସତେ ତମର କି ଜାତି ମୁଁ ହେଇଟା?
ଆମର ଚଢେଇ ଯଦି।
ଚଢିଆ ନାଇଁ। ଆରେ ପୁଅ, ତୋର କେତେଟା ମା କିରେ? ଏଇଟା କଣ ଦେଢ ଫୁଟା ଦେଖାଉଛି କିରେ? ପଞ୍ଚ ଆରେ ଏଇଟା କଣ ଦେଢ ଫୁଟା ଦେଖାଉଛୁ କିରେ?
ଦୁସରା କି?
ଏ ହେ, ମୁଁ ଟିକେ ବୟସ ହେଇଗଲାଣି, ଟିକେ ଚାଲି ଚାଲି ସୁଝି। ଆଉ ଦିଟା ମା ନାଇଁ କି? ନାଇଁ ରେ, ମୁଁ ଟିକେ ହିସାବ କରୁଥିଲି।
ସବୁ।
ହେଲେ ତୋ ବୋପା କୁଆଡ଼େ ଆଇଛି?
ମୋ ବାପା?
ହଁ।
ମୋ ବାପା ହେଇଛି ଚଢେଇ ମାରି।
ଚଢେଇ ମାରି। ଆଉ ତୋ ମା?
ମୋ ମା ଖୋଜି ହେଇଛି।
ଖୋଜିବାକୁ ଯାଇଛନ୍ତି। ଆଉ ଠିକ କଥା ମେଳ। ଆରେ ପୁଅ,
ଓ।
ତୋ ବୋପା, ବୁଝିପାରିଲୁ, ତୋ ବୋପା ଏକାଥରକେ
ତୋ ବାପା?
ଶଳା ମେଞ୍ଚଟା ଚୋକା ଟିକେ ଦେଖାଉ। ଆରେ ମୋ କଥା ମୁଁ ତତେ କହିଲି ବୋଲି ସତରେ ତୋ ବୋପା ମରି ଯାଇଛି।
ତୋ ବାପା ମରି ଯାଇଛି?
ମରିଯାଉଛି। ଆରେ ସତରେ ତୋ ବୋପା ମରିଯାଇଛି।
ସତେ?
ହଁ।
ଚାଲ, କାଇଁ ଦେଖେଇଲ।
ଦେଖିବୁ?
ହଁ।
ଆ। କୁଆଡେ ଗଲା? ଏଇ ମେଞ୍ଚଡ଼ ଚୋକା ଟିକେ କେତେ ଆଇନ ଦେଖୁଛୁ ରେ? ସେଟା ଡକୁଟା ନା ସାପ? ସାପ। ବୋପା ମରିକି ପଡିଛି, ପୁଅ ହେ ରଙ୍ଗ ଦେଖାଉଛି।
ସାପ ତ କହିଲା।
ହଉ ହଉ, ଆ ପିଲା ଲୋକ ଆଉ କଣ କହିବା? ଝିଅ, ଫୁଲରେ ମା ଉଠିଲା। ଝିଅ, ଦେଖିଲୁ, ଇଏ ତୋ ପୁଅ।
ହଁ ମଉସା।
ପିଲାମାନେ କଡ଼ା ହେବେ, ଗୋଟେ କଥା କହିବି।
ହଁ ମଉସା।
ଆରେ ପିଲେ, ବାନ୍ତି କରିଥିଲ ଏଟାକୁ।
ଏମିତି କଣ କହୁଛ?
ଆଉ କେମିତି କହିବି ରେ ମା? ଏ ପଚ ବନିଆ ପିଲା ମତେ ତିନି ମାଣେ ବିଲ ପାଣି ପିଆଇ ସାରିଲାଣି, ସାପ ସାପ କହିକି ଡଙ୍କୁଟା। ଆଉ କଣ କହିବି କହିଲୁ? ଏଇଟା ମତେ ଦେଲ, ମତେ କଣ ଡାକିବ? ମତେ ଭାଇ ଡାକୁଛି, ଭାଇ ଡାକୁଛି ବାଟା। ଆରେ ତମେ ତ ଡାକିଲ ମଉସା, ଇଏ ଡାକିଲା ଭାଇ। ଇଏ ତମର ବୋପା ନା ମୋର ବୋପା କିରେ?
ଅଜା ଡାକି। ଅଜା।
ଝିଅ, ଦେଖିଲୁ, ମାନବ ତ କୁଆଡେ ଜାଣିବ? ଚଢେଇ ପିଲା ଜଗତରେ ବୁଲୁଛ ତ, ତାକୁ ଏତିକି ଟିକେ ଶିକ୍ଷା ଦେଇପାରୁନ?
ମଉସା, ସେ ଟିକେ ଦୁଷ୍ଟ ପିଲାଟା।
ଟିକେ ଦୁଷ୍ଟ? ଏ ଚାଲିଗଲା ସେପଟରେ ହାତ ମାରେ, ମତେ ଅଜା ବୋଲି କହି ଗୋଡ଼ ତଳେ ମୁଣ୍ଡିଆ ମାରୁଛି।
ଗୋଡ଼ ତଳେ ମାରନ୍ତି ଆଗ? ଓ କାଖ ତଳେ ମାରନ୍ତି।
ଆରେ ଶଳା, ଦେଖ ମୁଁ କେମିତି କହୁଛି, ଧର ତୁ ଏଠି ଧଇଲୁ ବା କୋଉଠି ଠିଆ। ଅଜା ଦେଖିଲୁ, ନମସ୍କାର କେମିତି ହେବି?
ହଁ, ପଛପଟେ ହେଲା।
ଆରେ ଶଳା, ପଛପଟିଆ କହନି କି? ତୁ ଗୋଡ଼କୁ ମୁହଁ କରୁଛୁ ମୋ ଆଡରେ। ମୁଁ ଅଜା ବୋଲି ଡାକିଲେ ହାଡୁ ତତେ ନମସ୍କାର କଲି, ଆଉ ମୁଁ ବୁଲିବି କାହିଁକି ତତେ ନମସ୍କାର ହେବି?
ହଁ।
ଆମର ମାନବିକତା ନାହିଁ, ଆମେ ଜାଣିଛୁ, ପାଠ ସାଠ ପଢିଛୁ, ଆମେ ଜାଣିଛୁ।
ତୁ ଜାଣିବୁ ଚଢେଇ ଘର ପିଲା କୁଆଡୁ କହିବୁ। ହେଲା, ମୁଁ ଯାଉଛି। ଝିଅ, ତୋ ପୁଅ ରହିଲା, ମୁଁ ଯାଉଛି।
ମା, ମୁଁ ଖାଇବି।
ଏ ଆରେ, କଣ କହିଲୁ?
ଖାଇବି।
ଖାଇବୁ? ଆରେ ବୋପା, ମରିକି ପଡିଛି, ତୁ ଖାଇବୁ? ଝିଅ, ଏଇଟାକୁ ଖାଇବାକୁ ଦେଇକି ଆସିବ।
ନା ମଉସା।
ବିଚରା ପିଲାଟା ହେଇଛି, ଆସି 10 ବର୍ଷ ହେଇଗଲାଣି। ହଁ।
ମଉସା, ତାକୁ ପୁଣି ଟିକେ ନେଇଯାଅ।
ହଁ।
ତାକୁ ବୁଢିଆଣୀ ଦେଖିଲେ ଖୁଆଇଦେବ।
ହଁ।
ତାକୁ ଦିଟା ରଖିଥାଅ।
ମୁଦି ରଖିବି, ପାଖ ଗାଁର ନହେଲେ ଖୁଆଇକି ହେଇ ନାଇଁ ହେରି ଯେ। ହଉ, ଏ ଯୋଉ ସବୁ ପୂଜା କରୁଛି, ନହେଲେ ବରା ଫରା ଚପ ଫପ ଛାଣିକି କଷିକି ପେଟେ ଖୁଆଇ ଦେଇକି ଆଣିବି ହେରି। ହେଲା, ଭୟ କରନି ରେ ମା।
ଚାଲ।
ହଁ।